ସ୍ୱାସ୍ଥ୍ୟ, ଶିକ୍ଷା ଓ ସେବା କ୍ଷେତ୍ରରେ ଯୋଡ଼ି ହେଲା ଆଉ ଏକ ଉଜ୍ଜ୍ୱଳ ଫର୍ଦ୍ଦ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଆଜିଠାରୁ ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ପୂର୍ଣ୍ଣ ପ୍ରକ୍ରିୟାରେ ରୋଗୀ ସେବା ଆରମ୍ଭ ହୋଇଛି। ଏହି ଅବସରରେ ସୁନ୍ଦରଗଡ଼ସ୍ଥିତ ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଦିନ 11:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ସୁନ୍ଦରଗଡ଼ ଦଲିପାଲିଠାରେ ବୃହତ ତାପଜ ବିଦ୍ୟୁତ ପ୍ରକଳ୍ପ ପ୍ରତିଷ୍ଠା କରିଥିବା ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏନ୍ଟିପିସିର ପାରିପାର୍ଶ୍ୱିକ ବିକାଶ ଓ ସାମାଜିକ ଦାୟିତ୍ୱ ପାଣ୍ଠିରୁ 417.77 କୋଟି ବ୍ୟୟରେ ସୁନ୍ଦରଗଡ଼ ଶଙ୍କରାଠାରେ 21 ଏକର ଜମିରେ ପ୍ରତିଷ୍ଠିତ ଭେଷଜ ମହାବିଦ୍ୟାଳୟ ଓ ହସ୍ପିଟାଲରେ 2022-23 ଶିକ୍ଷାବର୍ଷରୁ ଡାକ୍ତରୀ ପାଠପଢ଼ା ଚାଲିଛି। ଆବଶ୍ୟକ ଉନ୍ନତ ଭିତ୍ତିଭୂମି ଓ ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତର, ପ୍ରାଧ୍ୟାପକ ଥାଇ ମଧ୍ୟ ହସ୍ପିଟାଲ କାର୍ଯ୍ୟକ୍ଷମ ହେଇନଥିଲା, ଯାହାକି ଆଜିଠାରୁ ତାହା ଆରମ୍ଭ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆଜି ଦିନଟି ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ମାଇଲଷ୍ଟୋନ ହୋଇ ରହିବ। ଆଜି ଗୋଟିଏ ଦିନରେ ପାଞ୍ଚଟି ମେଡିକାଲ କଲେଜ ହସ୍ପିଟାଲରେ 2950 ଶଯ୍ୟା ଯୋଡ଼ି ହେଲା। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 2000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ବଲାଙ୍ଗୀରରୁ ବାରିପଦା, ସୁନ୍ଦରଗଡ଼ରୁ କେନ୍ଦୁଝର ଓ ବାଲେଶ୍ୱର ସବୁ ଅଞ୍ଚଳର ଜନସାଧାରଣ ଏହା ହେବା ଦ୍ୱାରା ଉପକୃତ ହୋଇପାରିବେ। ଆମ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ଉପରେ ଲୋକଙ୍କ ବିଶ୍ୱାସ ବଢ଼ିଛି। ଲୋକଙ୍କୁ ଉତ୍ତମ ଚିକିତ୍ସା ଓ ସେବା ଯୋଗାଇଦେବା ଆମର ଲକ୍ଷ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
1985 ମସିହାରେ ଏନ୍ଟିପିସି ପ୍ରଥମେ ତାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲା ଓଡ଼ିଶା ମାଟିରେ କଣିହାଁ ପାଖରେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ସେତେବେଳେ 50 ବା 80% ପାୱାର ରାଜ୍ୟ ବାହାରକୁ ଯିବ, 20% ପାୱାର ରାଜ୍ୟରେ ବ୍ୟୟ ହେବ, ଏଇ ମୂଲଚାଲ କରିଥିଲେ। କିନ୍ତୁ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯେତେବେଳେ ଏନ୍ଟିପିସି ତାର ପ୍ରୋଜେକ୍ଟ ଆଣିଲା ସୁନ୍ଦରଗଡ଼କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଠି କଣ୍ଡିସନ୍ କରିଥିଲେ, ଗୋଟିଏ କରିଥିଲେ ଯେ ଏନ୍ଟିପିସି ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବ ଏବଂ ପରିଚାଳନା କରିବ ଏବଂ 50% ପାୱାର ଷ୍ଟେଟ୍ରେ କଞ୍ଜିବ, 50% ବାହାରକୁ ଯିବ। ଇଏ ହେଉଛି ଫରକ ଅନ୍ୟ ମୁଖ୍ୟମନ୍ତ୍ରୀ ଏବଂ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିତରେ। ଦୁର୍ଭାଗ୍ୟର କଥା, ସୁନ୍ଦରଗଡ଼ବାସୀ ଦାବି କରିଥିଲେ ଏମ୍ସ ପ୍ରତିଷ୍ଠା ପାଇଁ, ହେଇପାରିଲା ନାହିଁ। ଏନ୍ଟିପିସିର ଯେଉଁ ପ୍ରପୋଜାଲ୍ ଥିଲା ଏନ୍ଟିପିସି ମେଡ଼ିକାଲ କଲେଜ ଚଲେଇବା, ସେଥିରୁ ଓହରିଗଲେ। ଠିକ୍ ସେତିକି ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଦକ୍ଷେପ ନିହାତି ଭାବରେ ସୁନ୍ଦରଗଡ଼ବାସୀ କୃତଜ୍ଞ ତାଙ୍କ ନିକଟରେ। ରାଜ୍ୟ ସରକାର ଘୋଷଣା କଲେ ଏ ମେଡ଼ିକାଲ କଲେଜକୁ ନିଜେ ପରିଚାଳନା କରିବେ। ପରିଚାଳନା କ'ଣ କରିବେ, ପିଲା ଆଡ଼ମିସନ୍ ନେଇଛନ୍ତି। ଆଜି 500 ବେଡ଼୍ ଟ୍ରିଟମେଣ୍ଟ ହସ୍ପିଟାଲ ଆଜି ପୁଣି ପୁନଃ ଉଦ୍ଘାଟନ ହେଇଛି। ଡେଫିନେଟଲି ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼କୁ ଭଲ ପାଇବା। ଆଜି କେବଳ ସେତିକି ନୁହେଁ, ଆପଣଙ୍କର ରାଉରକେଲାର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅପଗ୍ରେଡେସନ୍ ପାଇଁ 660 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏବଂ ଆପଣଙ୍କର ଦେଖିବେ ଯଦି ରାଉରକେଲାରେ ମଧ୍ୟ ମେଡ଼ିକାଲ କଲେଜ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ସେଥିରୁ ସେ ଓହରି ଯାଇଥିଲେ। ସେଥିରୁ ସେ ଓହରିଗଲା ପରେ ବର୍ତ୍ତମାନ ଆପୋଲୋ ହସ୍ପିଟାଲ ଚାଲିଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟାରେ ବର୍ତ୍ତମାନ hi tech କଲେଜ, ମେଡ଼ିକାଲ କଲେଜ, 6 ବର୍ଷରେ 600 ମେଡ଼ିକାଲ ଗ୍ରାଜୁଏଟ୍ ଆପଣଙ୍କର ଓଡ଼ିଶା ରାଜ୍ୟକୁ, ଜାତୀୟ ମାନେ ଦେଶକୁ ଆଜି ଅବଦାନ କରିଛି। ତେଣୁ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କମ୍ପାରିଜନ୍ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲାକୁ ବିଶ୍ୱ ଦରବାରରେ ଆଜି ପରିଚିତ କରିଛନ୍ତି। ଆଜି ଜିଲ୍ଲାରେ ଦୁଇ ଦୁଇଟି ମେଡ଼ିକାଲ କଲେଜ ଏବଂ ସୁନ୍ଦରଗଡ଼ ଜିଲ୍ଲା ବିକାଶ ପଥରେ ଆଗେଇ ଚାଲିଛି। ତାର ସମସ୍ତ ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।